ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନର ପ୍ରଥମ ଦିନରେ ମାଲକାନଗିରି ମୋଟୁ ସୀମାରେ ପ୍ରବାସୀ ଓଡ଼ିଆଙ୍କ ସୁଅ ଛୁଟିଛି। ସୀମା ଦେଇ ଆନ୍ଧ୍ର, ତେଲେଙ୍ଗାନା, କର୍ଣ୍ଣାଟକ ଓ ତାମିଲନାଡୁରୁ ହଜାରରୁ ଅଧିକ ଶ୍ରମିକ ଓଡ଼ିଶାରେ ପ୍ରବେଶ କରିଛନ୍ତି। ଆଉ ସମସ୍ତ ଶ୍ରମିକଙ୍କୁ ସ୍ୱାଗତ ଜଣାଇଛି ଜିଲ୍ଲା ପ୍ରଶାସନ। ଦେଖନ୍ତୁ ଗ୍ରାଉଣ୍ଡ ଜିରୋରୁ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ୍ ରିପୋର୍ଟ। ପ୍ରବାସୀଙ୍କ ଘର ବାହୁଡ଼ା, କିଏ ବସ୍ରେ ତ ଆଉ କିଏ ପିକଅପ୍ ଭ୍ୟାନ୍ରେ, ସାଇକେଲ ଓ ଚାଲି ଚାଲି ବି ଭିଟାମାଟିକୁ ଫେରୁଛନ୍ତି ଶ୍ରମିକ। ଦେଶ ବିଭାଜନ ସମୟର ଚିତ୍ରକୁ ତାଜା କରିଦେଉଛି ମାଲକାନଗିରି ଜିଲ୍ଲା ମୋଟୁ ସୀମାର ଏହି ଦୃଶ୍ୟ।
ଲକଡାଉନ 3.0ର ପ୍ରଥମ ଦିନ, ଆଉ ପ୍ରଥମ ଦିନରେ ହିଁ ମୋଟୁ ସୀମାରେ ପ୍ରବାସୀ ଶ୍ରମିକଙ୍କ ପ୍ରବଳ ଭିଡ଼। ମାସ ମାସ ଧରି ବିଭିନ୍ନ ରାଜ୍ୟରେ ଫସିଥିବା ପ୍ରବାସୀ ଶ୍ରମିକଙ୍କ ସ୍ୱାଗତ ଲାଗି ପୁରା ଜିଲ୍ଲା ପ୍ରଶାସନ ପ୍ରସ୍ତୁତ। ଆଉ ଓଡ଼ିଶା ପୋଲିସ ପକ୍ଷରୁ ମୋଟୁ ସୀମାରେ ବ୍ୟାପକ ପ୍ରସ୍ତୁତି।
ମୋଟୁ ସୀମାରେ ଲାଗିଛି ବିରାଟ ପୋଷ୍ଟର, ଯେଉଁଥିରେ ଓଡ଼ିଶା ମାଟିକୁ ସମସ୍ତଙ୍କୁ ସ୍ୱାଗତ କରାଯାଉଛି। ସୀମାରେ ପଶିବା ପୂର୍ବରୁ ସ୍ୱାଗତ କରାଯାଇ ବିସ୍କୁଟ ଓ ଥଣ୍ଡା ପାଣି ଦିଆଯାଉଛି। ଅନଲାଇନ୍ ପଞ୍ଜୀକରଣ ମଧ୍ୟ କରାଯାଉଛି। ଥର୍ମାଲ ସ୍କ୍ରିନିଂ କରାଯାଇ ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି ସ୍ୱତନ୍ତ୍ର ଡାକ୍ତରୀ ଦଳ। ସବୁକିଛି ଠିକ୍ଠାକ୍ ଥିଲେ ହାତରେ ମୋହର ମାରି ସୀମା ଭିତରକୁ ଅନୁମତି ମିଳୁଛି। ଆଉ ବାହାର ଜିଲ୍ଲା ହୋଇଥିଲେ ବସ୍ରେ ସାମାଜିକ ଦୂରତା ସହ ନିଜ ନିଜ ଜିଲ୍ଲାକୁ ପଠାଇ ଦିଆଯାଉଛି।
ଆମେ ତେଲେଙ୍ଗାନାରେ ସେଣ୍ଟରିଂ କାମ କରୁଥିଲି, ସେଇଠି କାମ କରୁଥିଲି। ଲକଡାଉନ୍ ପରେ ସେଠି ରହିଗଲି। ଲକଡାଉନ୍ ଖୋଲିବ ଖୋଲିବ କହିକି 3 ଡେଟ୍ ଚେଞ୍ଜ ହେଇଗଲା। ତାପରେ ଆମେ ସେଇଠି ଆମର ବେଶୀ ସୁବିଧା ନ ମିଳିଥିଲା, ସେଥିପାଇଁ ଆମେ ଗାଡ଼ି ଭଡ଼ା କରିକି ଆମ ସାର୍କୁ କହିକି ଆମେ ପଳାଇ ଆସିଲୁ ପରମିସନ୍ ନେଇକି।
ମାଲକାନଗିରି ଜିଲ୍ଲାରେ ପ୍ରାୟ 22,000 ଶ୍ରମିକ ନିଜ ଘରକୁ ଫେରିବା ଲାଗି ଅନଲାଇନ୍ ରେଜିଷ୍ଟ୍ରେସନ କରିଛନ୍ତି। ଗତ 2 ସପ୍ତାହ ଭିତରେ 1500 ଶ୍ରମିକ ମୋଟୁ ସୀମା ଦେଇ ଜିଲ୍ଲା ଭିତରକୁ ଆସିଥିବା ବେଳେ 24 ଘଣ୍ଟା ଭିତରେ 1600 ପ୍ରବେଶ କରିଛନ୍ତି। ଏମାନଙ୍କ ମଧ୍ୟରେ ଏଭଳି ଅନେକ ଶ୍ରମିକ ରହିଛନ୍ତି, ଯେଉଁମାନେ ପଡ଼ୋଶୀ ରାଜ୍ୟରେ 14 ଦିନର କ୍ୱାରେଣ୍ଟିନ୍ ସାରି ଓଡ଼ିଶା ଫେରିଛନ୍ତି।
ଏଇଟା ଆମର border check post, designated border check post. Generally ଯେତିକି ମାଇଗ୍ରାଣ୍ଟ ଲେବର୍ସ ଆସୁଛନ୍ତି, ଆମେ ତାଙ୍କ ଡିଟେଲ୍ସ ଏଣ୍ଟ୍ରି କରୁଛୁ, ଭେହିକିଲ୍ ଡିଟେଲ୍ସ ଏଣ୍ଟ୍ରି କରୁଛୁ, ଦେନ୍ ତାଙ୍କ ଡେଷ୍ଟିନେସନ୍ ଯେଉଁଠି ରହୁଛି ଆମେ ସେଇଠି ଡାଇରେକ୍ଟ କରୁଛୁ ଏବଂ ସେଇଠି ଯିଏ କନସର୍ନ ବିଡ଼ିଓ କିମ୍ବା ତହସିଲଦାର ରହୁଛନ୍ତି, ତାଙ୍କ ସହିତ ଆମେ ଇନଫର୍ମେସନ୍ ସେୟାର କରୁଛୁ, ସୋ that ଷ୍ଟ୍ରିମଲାଇନିଂ ଗୋଟେ ରହିପାରିବ ସେଥିପାଇଁ।
ପାଖାପାଖି ଆଜି 400ରୁ 450 ଖଣ୍ଡେ ଲୋକ ବର୍ତ୍ତମାନ ସୁଦ୍ଧା ଆସିଯାଇଛନ୍ତି। ଆଉ ସେମାନଙ୍କୁ ସେମାନଙ୍କର ଯଦି ମାଲକାନଗିରି ଜିଲ୍ଲା ବାହାରର ଲୋକ ଆସୁଛନ୍ତି, ତାହେଲେ ଆମେ ସେମାନଙ୍କୁ ସେମାନଙ୍କ ଜିଲ୍ଲାର ହେଡ଼କ୍ୱାର୍ଟରକୁ ଆମେ ପଠାଇବା ପାଇଁ ବ୍ୟବସ୍ଥା କରିଛୁ ଏବଂ ମାଲକାନଗିରି ଜିଲ୍ଲାର ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ସେମାନଙ୍କର ରେସ୍ପେକ୍ଟିଭ୍ ବ୍ଲକକୁ ପଠାଯାଉଛି ଏବଂ ବ୍ଲକରୁ ସେମାନଙ୍କୁ ନିୟରେଷ୍ଟ ତାଙ୍କ ଜିପିର କ୍ୱାରେଣ୍ଟାଇନ୍ ସେଣ୍ଟରରେ ସେମାନଙ୍କୁ ରଖାଯାଉଛି।
କେବଳ ମାଲକାନଗିରି ନୁହେଁ, ମୋଟୁ ସୀମା ପୁରା ଦକ୍ଷିଣ ଭାରତକୁ ସଂଯୋଗ କରୁଛି। ତେଣୁ ଏହି ସୀମାରେ ଲାଗିଛି ପ୍ରବାସୀ ଓଡ଼ିଆଙ୍କ ପ୍ରବଳ ଭିଡ଼।
ବିଭିନ୍ନ ରାଜ୍ୟର ବିଭିନ୍ନ କ୍ୱାରେଣ୍ଟିନ୍ ସେଣ୍ଟରରେ ଥିଲେ ପ୍ରବାସୀ ଓଡ଼ିଆ, ଆଉ ଅନେକ ପାଦଚଲା ରାସ୍ତା ଅତିକ୍ରମ କରି ମୋଟୁ ସୀମାରେ ପହଞ୍ଚିଛନ୍ତି। ତେବେ ସେମାନଙ୍କୁ ନିଜ ନିଜ ଗନ୍ତବ୍ୟସ୍ଥଳକୁ ପହଞ୍ଚାଇବା ଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ହୋଇଛି ବ୍ୟାପକ ବ୍ୟବସ୍ଥା। ମାଲକାନଗିରି ମୋଟୁ ସୀମାରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।